ପ୍ରଭାତ ତ୍ରିପାଠୀ ଆମ ସହିତ ଉପସ୍ଥିତ ରହୁଛନ୍ତି, ପୂର୍ବତନ ବିଧାୟକ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ। କିନ୍ତୁ ଏ ଖବର ଅତ୍ୟନ୍ତ ମର୍ମାହତ, ଦୁଃଖ ଦେଲା ଭଳି ଖବର ଏବଂ ଯେତିକି ବୟସ ହୋଇଥିଲା, ଆଶା ବି ଆମେ ଅଚାନକ ଭାବରେ ଖବର ଆସିବା ସମସ୍ତଙ୍କୁ ବିସ୍ମିତ ତ କରିଛି, ଆପଣଙ୍କୁ ବି ବିସ୍ମିତ ନିଶ୍ଚୟ କରିଥିବ।
ମହେଶ୍ୱର ମହାନ୍ତି ଆଜିକି 3-4 ଦିନ ହେଲା ଅସୁସ୍ଥ ଅବସ୍ଥାରେ ଚିକିତ୍ସାଧୀନ ଥିଲେ ଏବଂ ବାରମ୍ବାର ଖବର ଆସୁଥିଲା ଯେ ତାଙ୍କର ରିକଭରି ହେଇପାରୁନାହିଁ। ଆମେ କେହି ଅପ୍ରତ୍ୟାଶିତ ଭାବରେ ତାଙ୍କର ଏଭଳି ଏକ ଦାରୁଣ ମୃତ୍ୟୁ ହେବା ଆଶା କରିନଥିଲୁ। ସିଏ ମୋର ବ୍ୟକ୍ତିଗତ ରାଜନୈତିକ ବନ୍ଧୁ ଥିଲେ ବହୁ ବର୍ଷ ଧରି। 1995 ମସିହାରେ ଗୋଟିଏ ସମୟରେ ସେ ବିଧାୟକ ହେଇଥିଲେ ଏବଂ ମୁଁ ମଧ୍ୟ ନିର୍ବାଚିତ ହେଇଥିଲି। ତାଙ୍କର ଗୋଟେ ପୁରା ତାଙ୍କ ଜୀବନକୁ ଯଦି ଅନୁଶୀଳନ କରାଯିବ, ସେ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ବ୍ୟକ୍ତି ଥିଲେ। କାଉନସିଲରରୁ ଚେୟାରମ୍ୟାନ, ଚେୟାରମ୍ୟାନ ପରେ ପୁଣି ବିଧାୟକ, ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ସରକାରଙ୍କର ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟ ଏବଂ ସ୍ପିକର ଭାବରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେ କରିଛନ୍ତି ସାଧାରଣ ଜୀବନରେ, ସେ ସବୁଠି ଗୋଟିଏ ଏକ ସ୍ୱତନ୍ତ୍ର ଚିହ୍ନ ଛାଡ଼ିକିରି ଯାଇଛନ୍ତି। ରାତି 2ଟା 3ଟା ପର୍ଯ୍ୟନ୍ତ ବିଧାନସଭା ହୁଏ, ତାକୁ ଗୋଟେ ଲିମିଟେଡ ସମୟ ଭିତରେ ବିଧାନସଭା ସରିବାର ଯେଉଁ ନିଷ୍ପତ୍ତି ସେ ସ୍ପିକର ଥିଲା ବେଳେ ହିଁ ତାକୁ ସେ କରିଥିଲେ। ପୁରୀରେ ଚେୟାରମ୍ୟାନ ଥିଲାବେଳେ ଉଠା ଦୋକାନୀମାନଙ୍କୁ ରାସ୍ତା କଡ଼ରୁ ଉଠେଇ ସେମାନଙ୍କୁ କିପରି ଥଇଥାନ କରାଯିବ, ଏକ ଅଭିନବ କାର୍ଯ୍ୟକ୍ରମ ସେତେବେଳ ସମୟରେ ସେ ଅତି ନୂଆ ଭାବରେ ଲୋକ ତାକୁ ଗ୍ରହଣ କରିଥିଲେ। ରାଜସ୍ୱ ମନ୍ତ୍ରୀ ଭାବରେ ମଧ୍ୟ ତାଙ୍କ ଦକ୍ଷତା ପ୍ରଦର୍ଶନ କରିଥିଲେ। ବାହାରକୁ ସେ ଅତି ଫୁଲାଫାଙ୍କିଆ ଜଣା ପଡୁଥିଲେ ମଧ୍ୟ ଡିସିସନ ନେବାରେ ଏବଂ ଦକ୍ଷତା ପ୍ରକାଶ କରିବାରେ ଭିନ୍ନ ଭିନ୍ନ ଦାୟିତ୍ୱ ନିର୍ବାହ କଲାବେଳେ ସେ ଅନନ୍ୟ ଥିଲେ। ଅପୂରଣୀୟ କ୍ଷତି ପୁରୀ ଜିଲ୍ଲାବାସୀଙ୍କ ପାଇଁ, ପୁରୀ ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଘଟିଲା ତାଙ୍କର ଅବର୍ତ୍ତମାନ। ଏବଂ ସେ ଜଣେ ଦକ୍ଷ ରାଜନେତା ଭାବରେ ଓଡ଼ିଶାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଏହି ଗଭୀର ଦାରୁଣ ଦୁଃଖ ମୋର ବନ୍ଧୁ ଅତି ଅନ୍ତରଙ୍ଗ, ଯାହାଙ୍କ ସାଙ୍ଗରେ ଅନ୍ତତଃ 30 ବର୍ଷରୁ ଅଧିକ ସମୟ ନିବିଡ଼ ଭାବରେ କଟିଛି, ତାଙ୍କର ଅକାଳ ବିୟୋଗ ବହୁତ ଦୁଃଖ ଦେଇଛି।
ଆଜ୍ଞା, ଆପଣ କହିଲେ ବନ୍ଧୁ, ଘନିଷ୍ଠ ବନ୍ଧୁ, ଅନେକ ସମୟ କଟିଛି। କିଛି ତାଙ୍କର ଅବର୍ତ୍ତମାନରେ ଯଦି କିଛି ସମୟକୁ ଆପଣଙ୍କ ସହିତ କଟିଥିବା ସେମିତି କିଛି ଭାବ ବିନିମୟର ସମୟକୁ ଯଦି ଆପଣ ଦର୍ଶକମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବେ ତାଙ୍କର ଅବର୍ତ୍ତମାନରେ ଆଜି।
ତାଙ୍କ ସାଙ୍ଗରେ ସବୁଠାରୁ ମୋର ଗୋଟେ ଆନନ୍ଦର ଦିନ ହେଲା ଯେତେବେଳେ ପାଣି ପଞ୍ଚାୟତ ଲିଫ୍ଟ ଇରିଗେସନକୁ ପାଣି ପଞ୍ଚାୟତ ଜରିଆରେ ଚାଷୀମାନଙ୍କର ଜମିକୁ ପାଣି ଦେବାର କାର୍ଯ୍ୟକ୍ରମ ହାତକୁ ନିଆଗଲା। ସେତେବେଳେ ତତ୍କାଳୀନ ଯିଏ ଥିଲେ ଜଳସେଚନ ବିଭାଗର ସଚିବ, ଯିଏ ରିଟାୟାର୍ଡ ଚିଫ ସେକ୍ରେଟାରୀ ବିଜୟ ପଟ୍ଟନାୟକ, ସେ ଓଡ଼ିଶାର କିଛି ସବୁ ଦଳର ବିଧାୟକମାନଙ୍କୁ ନେଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଯେଉଁ ପାଣି ପଞ୍ଚାୟତ କିଭଳି କାର୍ଯ୍ୟ କରୁଛି ଦେଖେଇବା ପାଇଁ ଆମେ ସମସ୍ତେ ଯାଇଥିଲୁ। ମହେଶ୍ୱର ବାବୁ ଯାଇଥିଲେ। ସେ ଅନେକ ଯୋଉଠି ସାଙ୍ଗସାଥିମାନଙ୍କ ଭିତରେ ବସନ୍ତି, କେବେ ଜଣେ ବୋର୍ ଫିଲ୍ କରିବନି। ସେ ଏତେ ଲଘୁ ମନ୍ତବ୍ୟରେ ଏତେ ହାଲକା ଭାବରେ କଥାବାର୍ତ୍ତା କରି ସେ ପରିବେଶକୁ ଏତେ ଭଲ ଭାବରେ ଚଳେଇ ଦିଅନ୍ତି। ଆମର ସ୍ୱର୍ଗତ ବିଷ୍ଣୁ ଦାସ, ମହେଶ୍ୱର ବାବୁ, ମୁଁ ଏବଂ ଅନେକ, ଆଉ ନାଁ ମନେ ପଡୁନାହିଁ, ଆମେ ସମସ୍ତେ ଯାଇଥିଲୁ।
ଥଟ୍ଟା ମଜା ବି ବହୁତ କରୁଥିଲେ ବୋଲି ଆମେ ଶୁଣିବା ପାଇଁ ପାଇଛୁ। ଅନେକ ସମୟରେ ଅନେକ ଲୋକ କହନ୍ତି ଯେ ବଡ଼ ଥଟ୍ଟା ମଜା କରନ୍ତି ଏବଂ ସମୟ କେମିତି କଟିଯାଏ ତାଙ୍କ ସହିତ ଜଣା ହିଁ ପଡ଼େନି।
ହଁ, ଠିକ ସେଇଭଳିଆ ସେଇ କଥା। ଆମେ କିଭଳି ଭାବରେ 3 ଦିନ ସେଠି ରହି ଫେରିଲୁ ସମୟ ଜଣା ପଡ଼ିଲାନି। ଏଭଳି ଜଣେ ଖୁବ ମଜାଦାର ବ୍ୟକ୍ତି ଆଉ କମିଟେଡ ଟୁ ୱାର୍କ। ତାଙ୍କୁ ଏମିତି ଫୁଲାଫାଙ୍କିଆ ଭାବରେ ବାହାରେ ଯିଏ ତାଙ୍କ କଥାବାର୍ତ୍ତା ଶୁଣିବ ଭାବିବ ଇଏ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, but he is very thorough in administrative norms ଏବଂ ତାଙ୍କ ଦକ୍ଷତାର ପଟାନ୍ତର ନାହିଁ।
ମାନେ କାମ ବେଳେ କାମ, ବାହାରେ ଗମ୍ଭୀର ନୁହନ୍ତି, ଲୋକମାନଙ୍କ ସହିତ ମଜା ଥଟ୍ଟା କରନ୍ତି, ମିଶାନ୍ତି, ମେଳାପି।
ବାହାରେ ଗମ୍ଭୀର ନୁହନ୍ତି, କିନ୍ତୁ କାମରେ ତାଙ୍କର ଦକ୍ଷତାର ଛାପ ସେ ଛାଡ଼ିକିରି ଯାଇଛି।
ଆଜ୍ଞା, ଏବଂ ସେଇଥିପାଇଁ ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ତାଙ୍କୁ ଆଜି ଝୁରୁଛେ, ମନେ ପକାଉଛେ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଆମ ସହିତ ଯୋଡ଼ି।
ତାଙ୍କ ସହିତ କଟେଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତକୁ ମନେ ପକାଉଥିଲେ ଏବଂ ଯାହା ସେ କହିବା କଥା ଯେ ଅତ୍ୟନ୍ତ ମେଳାପି, ଅତ୍ୟନ୍ତ ଯାହାଙ୍କ ସହିତ ସମୟ କାଟିବା ପାଇଁ ଭାରି ଭଲ ଲାଗେ, ମଜା ଲାଗେ ଏବଂ ସମୟ କେମିତି ଅତିବାହିତ ହୋଇଯାଏ ଜଣାପଡ଼େନି। କିନ୍ତୁ ସେ ଧୁରୀଣ, ସେ ତୁଙ୍ଗ ରାଜନେତା ଆଉ ଆମ ଗହଣରେ ନାହାନ୍ତି। ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ହୋଇଯାଇଛି।